Hello everyone and welcome to our channel Nilesh Education. ଦେଖ, ଏଇ ଭିଡ଼ିଓରେ ଆମେ ତୁମର ନାଇନ୍ଥ କ୍ଲାସ୍ର ଯେଉଁ SSC ବା ସୋସିଆଲ୍ ସାଇନ୍ସ, ଓକେ, ସାମାଜିକ ବିଜ୍ଞାନ, ଯାଇକି ଇତିହାସ ଆଉ ରାଜନୀତି ବିଜ୍ଞାନ ଏବଂ ଭୂଗୋଳ ଅର୍ଥନୀତିର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା, ରାଇଟ୍? ତୁମର ପରୀକ୍ଷା ପାଇଁ। ଦେଖ, ପ୍ରଥମେ ଆମେ ଦେଖିବା ଭୂଗୋଳ ଏବଂ ଅର୍ଥନୀତି, okay, geography and economics. Next ପାର୍ଟରେ ଆମେ ହିଷ୍ଟୋରୀ ଆଣ୍ଡ ପଲିଟିକାଲ୍ ସାଇନ୍ସ ମଧ୍ୟ ଦେଖିବା। ତ ଦେଖ, ଏକର କରାଯାଇଛି ହିମାଳୟର ବିଭିନ୍ନ ଅଞ୍ଚଳର ଅବସ୍ଥିତି ତଥା, ଦେଖ, ଏଇଟା କେଉଁ କୋଶ୍ଚିନ୍ ତାହା ମଧ୍ୟ ମୁଁ କହିବି, ଓକେ, ଲାଷ୍ଟକୁ। ତ ହିମାଳୟର ବିଭିନ୍ନ ଅଞ୍ଚଳର ଅବସ୍ଥିତି ତଥା ପଶ୍ଚିମରୁ ପୂର୍ବ ବିଭକ୍ତିକରଣ ସମ୍ବନ୍ଧରେ ଲେଖ। ଏହାର କିମ୍ବା ରହିଛି ସୁଭେଦ୍ୟତା କ'ଣ? ଏହା କିପରି ବିପର୍ଯ୍ୟୟର ଭୟାବହତାକୁ ବହୁଗୁଣିତ କରିଥାଏ ଲେଖ, ରାଇଟ୍? ତ ଯେକୌଣସି ଗୋଟେ କରିବ, ତୁମକୁ ଏଠି 4 ମାର୍କ ମିଳିବ, ରାଇଟ୍? ତାହେଲେ ଆମେ ଦେଖିବା ଏହାର ଆନ୍ସର୍। ଦେଖ, ପ୍ରଥମେ ରହିଛି ସୁଭେଦ୍ୟତା, ଓକେ। ତ ସୁଭେଦ୍ୟତାର ମୁଁ ଆନ୍ସର୍ ଆଣୁଛି। ତ ଦେଖ, ଦାରିଦ୍ର୍ୟ, ସୂଚନାର ଅଭାବ, ନିମ୍ନ ଜୀବନ ଧାରଣର ମାନ, ଅପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା, ଅପର୍ଯ୍ୟାପ୍ତ ପ୍ରାକ୍ ସାବଧାନତା ଆଦି ବିପତ୍ତିର ଉତ୍କଟତା ଗୋଷ୍ଠୀ ଉପରେ କେତେ ଦୂର କୁପ୍ରଭାବ ପକାଇପାରେ, ତାହାକୁ ସେ ଗୋଷ୍ଠୀର ଅତି ସୁଭେଦ୍ୟତା କୁହାଯାଏ। ସେଭଳି ବନ୍ୟା ପ୍ରବଣ ଅଞ୍ଚଳରେ ପଛୁଆ ବର୍ଗ ଲୋକେ ନିରାପଦ ଆଶ୍ରୟସ୍ଥଳୀ, ଜାଗରୁକତା ଓ ଶିକ୍ଷା ତାଲିମ ସୁଯୋଗର ଅଭାବରୁ ସୁଭେଦ୍ୟତା ହୋଇପଡ଼ନ୍ତି। ଫଳରେ ବିପର୍ଯ୍ୟୟର ମୁକାବିଲା କରିପାରନ୍ତି ନାହିଁ। ବିପତ୍ତି ଆଉ ସୁଭେଦ୍ୟତା ଯେକୌଣସି ଅଞ୍ଚଳର ବିପର୍ଯ୍ୟୟର ଆଶଙ୍କା ସୃଷ୍ଟି କରେ। ସୁଭେଦ୍ୟତା ଗୋଷ୍ଠୀରୁ ଦୁର୍ବଳତାକୁ ପରିପ୍ରକାଶ କରୁଥିବା ବେଳେ ବିପତ୍ତି ଆଉ ବିପର୍ଯ୍ୟୟକୁ ତ୍ୱରାନ୍ୱିତ କରେ, ରାଇଟ୍? ତ ବିପତ୍ତି ଆଉ ସୁଭେଦ୍ୟତା ଯେକୌଣସି ଅଞ୍ଚଳର ବିପର୍ଯ୍ୟୟ ଆଶଙ୍କା ସୃଷ୍ଟି କରେ। ଏଇଟା ହେଉଛି ତୁମର ସୁଭେଦ୍ୟତାର ଆନ୍ସର୍, ଓକେ। ସୁଭେଦ୍ୟତା ଯାହା ଆମେ ଦେଖିଲେ। ନେକ୍ସଟ ଯିବା। ଦେଖ ପିଲାମାନେ, ମୁଁ ପୁଣି ଥରେ କହୁଛି, ଓକେ, ତୁମର କେଉଁ କୋଶ୍ଚିନ୍ କେଉଁମାନଙ୍କର ଆସିବ ତାହା ମଧ୍ୟ ମୁଁ କହିବି ଭିଡ଼ିଓ ଲାଷ୍ଟକୁ, ଓକେ। ତ ଏହାର ଆମେ ଆନ୍ସର୍ ଦେଖିଲେ, ତୁମେ ଯଦି ପାରିବ ଏହାର ମଧ୍ୟ ଆନ୍ସର୍ ବାହାର କରିକି ପଢ଼ିପାରିବ, ନା ଯଦି କେବଳ ସୁଭେଦ୍ୟତା ଯାହା ଆମେ ଦେଖିଲେ, ସୁଭେଦ୍ୟତା ପଢ଼ିନେବ। ଦେନ୍ ଦେଖିବା ଡବଲ୍ I ବା ଖ, ଭାରତରେ କ୍ରାନ୍ତୀୟ ଚିରହରିତ ଅରଣ୍ୟର ବିସ୍ତୃତି ଓ ଉପଯୋଗିତା ସମ୍ପର୍କରେ ଗୋଟିଏ ବିବରଣୀ ପ୍ରଦାନ କର କିମ୍ବା ଓଡ଼ିଶାରେ ହେଉଥିବା ବୃଷ୍ଟିପାତର ବିଭିନ୍ନ ଗୁରୁତ୍ୱ ଦିଗ ଗୁଡ଼ିକ ବିଷୟରେ ଆଲୋଚନା କର, ରାଇଟ୍? ଏଠି ମଧ୍ୟ ଯେକୌଣସି ଗୋଟେ କରିବ, 4 ମାର୍କ ପାଇଯିବ। ଦେଖିବା ଆମେ ଉତ୍ତର। ଦେଖ, ଯେଉଁ ପ୍ରଶ୍ନ ରହିଛି ଭାରତର କ୍ରାନ୍ତୀୟ ଚିରହରିତ ଅରଣ୍ୟ ବିଷୟରେ ସଂକ୍ଷେପରେ ଲେଖ, ରାଇଟ୍? ତାର ଉତ୍ତର ରହିଛି, ଏହି ଅରଣ୍ୟର ଗଛଗୁଡ଼ିକ ସବୁଜ ପତ୍ରରେ ବର୍ଷ ସାରା ଆଚ୍ଛାଦିତ ହୋଇ ସବୁଜ ଦିଶନ୍ତି, ତେଣୁ ଏହାକୁ ଚିରହରିତ ଅରଣ୍ୟ କୁହାଯାଏ। ଏହି ଅଞ୍ଚଳରେ ବୃଷ୍ଟିପାତର ପରିମାଣ 200 ସେଣ୍ଟିମିଟରରୁ ଅଧିକ ହୋଇଥାଏ। ସେଭଳି ଏହି ଅରଣ୍ୟର ଗଛଗୁଡ଼ିକର ଉଚ୍ଚତା 60 ମିଟର କିମ୍ବା ଅଧିକ ହୋଇଥାଏ। ଅନୁକୂଳ ପରିବେଶ ହେତୁ ଏଠାରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ଏହି ଅରଣ୍ୟରେ ରୋଜଉଡ୍, ଇବୋନି, ମେହଗାନି, ରବର, ସିଙ୍କୋନା ଓ ଶିଶୁ ଗଛ ଦେଖାଯାଏ। ଏହି ଅରଣ୍ୟ ହିମାଳୟ ପର୍ବତମାଳାର ପାଦଦେଶ, ଉତ୍ତର ପୂର୍ବ ଭାରତର ପାର୍ବତ୍ୟାଞ୍ଚଳ, ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଦେଖାଯାଏ। ଏତିକି ରହିଥିଲା। ନେକ୍ସଟ ଯିବା। ତ ଏହାର ଆମେ ଆନ୍ସର୍ ଦେଖିଲେ, ରାଇଟ୍, ତୁମର ପ୍ରଥମଟାର, ଓକେ। ନା ଯଦି ଏଟାରେ ମଧ୍ୟ ତୁମେ ଆନ୍ସର୍ ବାହାର କରିପାରିବ, କିନ୍ତୁ ଗୋଟିଏ ହିଁ କରିବ, ରାଇଟ୍? ଗୋଟିଏ ହିଁ ଲେଖିବ। ଦେନ୍ ଦେଖ, ଆଉ ଗୋଟେ କଥା ଯେ ତୁମର ଅବଜେକ୍ଟିଭରେ ମଧ୍ୟ କୋଶ୍ଚିନ୍ ମୁଁ ଟେଲିଗ୍ରାମରେ ଦେଇଦେବି, ରାଇଟ୍? ତ ସମସ୍ତେ ଜଏନ୍ କର, ଇଜିଲି ତୁମେ ଡାଉନଲୋଡ଼ କରିକି ପଢ଼ିପାରିବ, ଓକେ, ପ୍ରାକ୍ଟିସ୍ କରିନେବ। ତ ତଳେ ତୁମର ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ରାଇଟ୍, ଆମର ଟେଲିଗ୍ରାମ ଗ୍ରୁପ୍ରେ ତୁମେ ସମସ୍ତେ ଜଏନ୍ କର। ସଂକ୍ଷିପ୍ତି, ଓକେ, ସଂକ୍ଷିପ୍ତ ଟିପ୍ପଣୀ ଲେଖ, ରାଇଟ୍? ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ କିମ୍ବା ରେଳ ଦୁର୍ଘଟଣା, ଯେକୌଣସି ଗୋଟେ କରିବ, 3 ମାର୍କ ପାଇବ, ରାଇଟ୍? 3 ମାର୍କିଆ ତିନୋଟି ପଡ଼ିବ, ଓକେ। ତ ପ୍ରଥମେ ରହିଛି ଦେଖ 3 ମାର୍କିଆ ଗୋଟେ, ଓକେ। ଦେଖିବା ଆମେ ଉତ୍ତର। ଦେଖ, ମୁଁ ନେଇ ଆସିଛି, ଓକେ, ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ବିଷୟରେ, ନା ଯଦି ତୁମେ ଯେଉଁ ରେଳ ଦୁର୍ଘଟଣା ମଧ୍ୟ ଲେଖିପାରିବ। ତ ଦେଖ, ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼, ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ଭାରତ ସରକାର 1972 ମସିହାରେ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରିଛନ୍ତି। ଏହାର ତତ୍ତ୍ୱାବଧାନରେ ଦେଶର ବିଭିନ୍ନ ଅଞ୍ଚଳରେ ସଂରକ୍ଷିତ ଜୈବମଣ୍ଡଳ, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଓ ପକ୍ଷୀ ବିହାର ଇତ୍ୟାଦି ସ୍ଥାପନ କରାଯାଇଛି। ନେକ୍ସଟ ଯିବା। ଏହାର ଆମେ ଉତ୍ତର ଦେଖିଲେ, ଏହାର ମଧ୍ୟ ତୁମକୁ ମିଳିଯିବ, ରାଇଟ୍? ରେଳ ଦୁର୍ଘଟଣା, ଓକେ, ଜଳବାୟୁ ଜନିତ ବିପତ୍ତି ପରିଚାଳନାରେ ମିଳିଯିବ। ଦେନ୍ ଦେଖ ନେକ୍ସଟ, କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ କିମ୍ବା ବିକଶିତ ଦେଶ ଆଉ ବିକାଶଶୀଳ ଦେଶ, ଓକେ, ବିକାଶଶୀଳ ବା ବିକାଶୋନ୍ମୁଖୀ, ଓକେ। ତ ବିକଶିତ ଦେଶ ଆଉ ବିକାଶୋନ୍ମୁଖୀ ଦେଖ, ବିକାଶୋନ୍ମୁଖୀ ଦେଖ, ଓକେ। ତ ଯେକୌଣସି ଗୋଟେ କରିବ, ଏଠି ତୁମେ 3 ମାର୍କ ପାଇଯିବ। ସରି, ଏଇଟା ତୁମର 2 ମାର୍କିଆ ନାଇଁ କି? ଆଚ୍ଛା, ପାର୍ଥକ୍ୟଟା ଯେହେତୁ ରହିଛି, ତ ଏଠି ତୁମର 2 ମାର୍କିଆ, ଓକେ। ତାହେଲେ ଆମେ ଦୁଇଟି ଯାକ ପ୍ରଶ୍ନର ଉତ୍ତର ଦେଖିବା। ତ ଦେଖ, ଏଠି ଯେହେତୁ 2 ମାର୍କିଆ, ତ ଦୁଇଟି ପଏଣ୍ଟ କରିବ, ରାଇଟ୍? ଦେଖିନିଅ। କ୍ରେଡ଼ିଟ୍ କାର୍ଡ଼ ଯଦି ଆମେ କହିବା, ତ ବ୍ୟାଙ୍କ ପ୍ରଦତ୍ତ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି ଉପଭୋକ୍ତା ନଗଦ ଅର୍ଥ ବିନା ବିଭିନ୍ନ ଦ୍ରବ୍ୟ କିଣି ପାରିଥାଏ। ପ୍ରକୃତ ପକ୍ଷେ ଏହା ଏକ ସାମୟିକ ଋଣ, ଯାହାକୁ ଉପଭୋକ୍ତା ପରବର୍ତ୍ତୀ ସମୟରେ ବ୍ୟାଙ୍କକୁ ପରିଶୋଧ କରିଥାଏ। ସେଭଳି ଡେବିଟ୍ କାର୍ଡ଼ ଯଦି ଆମେ ଦେଖିବା, ତ ବ୍ୟାଙ୍କ ପ୍ରଦତ୍ତ ଡେବିଟ୍ କାର୍ଡ଼ ଏକ ପ୍ଲାଷ୍ଟିକ୍ କାର୍ଡ଼, ଯାହା ଗ୍ରାହକର ଆକାଉଣ୍ଟ ସହ ଇଲେକ୍ଟ୍ରୋନିକ୍ ଉପାୟରେ ସଂଯୋଜିତ ହୋଇଥାଏ। ଏହାଦ୍ୱାରା ଏଟିଏମ୍ରୁ ଟଙ୍କା ଉଠାଣ, ସାମଗ୍ରୀ କିଣାକିଣିରେ ଦେୟ ପ୍ରଦାନ ତଥା ଅନଲାଇନ୍ ଖରିଦାରୀ କରିହୁଏ। ଡବଲ୍ I ରହିଛି, ଅନଲାଇନ୍ରେ ଜିନିଷପତ୍ର କିଣିବା ପାଇଁ ଏହା ଏକ ଜନପ୍ରିୟ ମାଧ୍ୟମ। ଏଥିପାଇଁ ଏଥିରେ ଅର୍ଥ କାରବାର ହେବା ମାତ୍ରେ କାର୍ଡ଼ଧାରୀର ଆକାଉଣ୍ଟରୁ ଟଙ୍କା କଟିନଥାଏ। ନିର୍ଦ୍ଦିଷ୍ଟ ସମୟ ଅବଧି ପରେ ଆକାଉଣ୍ଟରୁ ଟଙ୍କା କଟିଥାଏ। ଡବଲ୍ I ରହିଛି ଡେବିଟ୍ କାର୍ଡ଼ର। ଏଥିରେ ଅର୍ଥ କାରବାର ହେବା ମାତ୍ରେ କାର୍ଡ଼ଧାରୀର ଜମା ଖାତାରୁ ଅର୍ଥ କଟିଯାଏ, ରାଇଟ୍? ଆମେ ମଧ୍ୟ ଡେବିଟ୍ କାର୍ଡ଼ ୟୁଜ୍ କରୁଛୁ ନା କି ଆମେ ଏଟିଏମ୍ରେ, ରାଇଟ୍? ତ ଏଇଟା ଥିଲା ତୁମର ଆନ୍ସର୍। ଦେନ୍ ଦେଖ, ବିକଶିତ ଦେଶ ବା ବିକଶିତ ରାଷ୍ଟ୍ର ଏବଂ ବିକାଶୋନ୍ମୁଖୀ ରାଷ୍ଟ୍ର। ତ ଉତ୍ତର ରହିଛି ଦେଖ, ରାଇଟ୍? ମୁଁ ଆଉ ପଢ଼ୁନାହିଁ, ଓକେ। ତ ଭଲ ଭାବରେ ମଧ୍ୟ ଦେଖାଯାଉଛି, ତୁମେ ଭାବୁଛି ପଢ଼ି ନେବ, ଓକେ। ଭିଡ଼ିଓକୁ ଷ୍ଟପ୍ କରିକି ପଢ଼ି ନେବ। ବିକଶିତ ଦେଶ, ଦେନ୍ ଏଠି ଏପଟେ ରହିଛି ଦେଖ ବିକାଶୋନ୍ମୁଖୀ ଦେଶ। ପ୍ରଥମ ପଟେ ଡବଲ୍ ପଏଣ୍ଟ, ଓକେ। ଯେହେତୁ 2 ମାର୍କିଆ ମାନେ ତୁମେ ଦୁଇଟି ପଏଣ୍ଟ କରିକି ଭଲ ଭାବରେ ଲେଖିପାରିବ ନା, ଯଦି ବେଷ୍ଟ ହେବ ତୁମକୁ ତିନୋଟି ପଏଣ୍ଟ, ଓକେ। ଛୋଟ ହଉ କି ବଡ଼, ଓକେ, ଛୋଟ ହଉ କି ବଡ଼, ତୁମେ ଦୁଇ କିମ୍ବା ତିନୋଟି ପଏଣ୍ଟ କରିକି ଭଲ ଭାବରେ ଲେଖିବ। ଆଉ ଏ ଟାଇପ୍ର ହିଁ କରିବ, ରାଇଟ୍? ଏ ଟାଇପ୍ର ହିଁ ଭଲ ଭାବରେ କରିକି ଲେଖିବ। ନେକ୍ସଟ ଯିବା। ତ ଆମେ ଦୁଇଟି ଯାକ ପ୍ରଶ୍ନର ଉତ୍ତର ଦେଖିଲେ। ଦେନ୍ ଯଦି ଆମେ ଦେଖିବା, ନେକ୍ସଟ ରହିଛି ତୁମର କୋଶ୍ଚିନ୍, ଓକେ। ଟିକେ ମିଶିକି ରହିଛି, ଓକେ। 2 ମାର୍କ, 3 ମାର୍କ ସବୁ ଟିକେ ମିଶିଯାଇଛି। ତ ଦେଖ, ଦେନ୍ ରହିଛି ଦେଖ, ସଂକ୍ଷେପରେ ଉତ୍ତର ଲେଖ, ଓକେ। ଏଇଟା ମଧ୍ୟ 2 ମାର୍କ। UPI, okay, ଆଉ ପଣ୍ୟ ବିନିମୟ ଦେଖିବା। ଦେଖ, UPI ରହିଛି, ଓକେ। ତ ପୁରା ସହଜ ପ୍ରଶ୍ନ ନା କି UPI? ତ ଦେଖ, ତୁମ ପାଇଁ ମଧ୍ୟ ଏଠି ଗୋଟେ ହୋମୱାର୍କ ମୁଁ ଦେଉଛି ଯେ ପିଲାମାନେ UPIର ଫୁଲ୍ ଫର୍ମଟା ମୋତେ କହିବ, ରାଇଟ୍? UPIର ଫୁଲ୍ ଫର୍ମ, ଓକେ। ସମସ୍ତେ ଲେଖିକି ଯିବ, ଓକେ। ତ ଦେଖ, UPI କ'ଣ ଆମେ ଜାଣିବା। UPI ଏକ ମାଧ୍ୟମ ଯାହାଦ୍ୱାରା ଇଣ୍ଟରନେଟ୍ ଥିବା ସ୍ମାର୍ଟଫୋନ୍ ବ୍ୟବହାର କରି ଦୁଇଟି ଆକାଉଣ୍ଟ କିମ୍ବା ଭର୍ଚୁଆଲ୍ ID ମାଧ୍ୟମରେ ଅର୍ଥ ଅନ୍ତରଣ ହୋଇଥାଏ, ନାକି? UPI ମାଧ୍ୟମରେ ଅର୍ଥ ପ୍ରେରଣ, ଦୋକାନରୁ ବିଭିନ୍ନ ସାମଗ୍ରୀ କିଣା ତଥା ବିଭିନ୍ନ ବିଲ୍ ଦେଇ ପ୍ରଦାନ କରାଯାଇ ପାରିଥାଏ, ରାଇଟ୍? ଆମେ ମଧ୍ୟ UPI ବ୍ୟବହାର କରୁଛନ୍ତି, ରାଇଟ୍? ଫୋନ୍ପେ, ଗୁଗଲ୍ ପେ ଏସବୁ। ଦେଖ, ଏଥିପାଇଁ ଅନେକ ମୋବାଇଲ୍ ଆପ୍ ଯଥା ଭୀମ୍ ଅଛି, ଫୋନ୍ପେ ଅଛି, ଗୁଗଲ୍ ପେ ଅଛି, ନାକି? ପେଟିଏମ୍ ଅଛି, ରାଇଟ୍? ଏସବୁ ଅଛି ଇତ୍ୟାଦି ବ୍ୟବହୃତ ହେଉଛି, ରାଇଟ୍? ଏସବୁ ରହିଛି। ଆଉ ତୁମ ପାଇଁ ହୋମୱାର୍କ ମୁଁ କ'ଣ କଲି ଯେ UPIର ସମସ୍ତ ଫୁଲ୍ ଫର୍ମଟା ମୋତେ କହିବ। ନେକ୍ସଟ ଯିବା। ନେକ୍ସଟ ଯେଉଁ ରହିଥିଲା ତୁମର ଆଉ ଗୋଟେ କ'ଣ ନା ପଣ୍ୟ ବିନିମୟ, ନାଇଁ? ପଣ୍ୟ ବିନିମୟ। ପଣ୍ୟ ବିନିମୟ କହିଲେ କ'ଣ ବୁଝ ନା, ସମୟକ୍ରମେ ଜନସଂଖ୍ୟା ବୃଦ୍ଧି ଫଳରେ ସଭ୍ୟତାର ଅଗ୍ରଗତି ଘଟିବା ସଙ୍ଗେ ସଙ୍ଗେ ମନୁଷ୍ୟର ସ୍ୱାବଲମ୍ବିତା ଲୋପ ପାଇଲା ଏବଂ ପରସ୍ପର ପ୍ରତି ନିର୍ଭରଶୀଳତାର ବୃଦ୍ଧି ଘଟିଲା। ଏହି ସମୟରେ ଦ୍ରବ୍ୟ ସହିତ ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟ ପଦ୍ଧତି ଆରମ୍ଭ ହୋଇଥିଲା, ଯାହାକୁ କି ପଣ୍ୟ ବିନିମୟ ପଦ୍ଧତି କୁହାଯାଏ। ଏହି ବ୍ୟବସ୍ଥାରେ ଜଣେ ଧାନ ଚାଷୀ ନିଜ ଧାନ ବଦଳରେ ତେଲ ଉତ୍ପାଦନକାରୀ ଠାରୁ ତେଲ ଆଣିପାରୁଥିଲା, ରାଇଟ୍? ଏ ଟାଇପ୍ର ରହିଛି। ତ ଆମେ ଦେଖିଲେ ଦୁଇଟି ଯାକ ପ୍ରଶ୍ନର ଉତ୍ତର। ନେକ୍ସଟ ଯଦି ଆମେ ଦେଖିବା, ଦେଖ, ଏସବୁ କିମ୍ବା ରହିଛି, ମାନେ ଗୋଟିଏ ହିଁ ପ୍ରଶ୍ନର ଉତ୍ତର କରିବ, ରାଇଟ୍? ଦୁଇଟି ଯାକ ପ୍ରଶ୍ନର ଉତ୍ତର କଲେ ସେତିକି ମାର୍କ ମିଳିବ, ରାଇଟ୍? ତେଣୁ ଗୋଟିଏ ପ୍ରଶ୍ନରେ ଉତ୍ତର କରିବ, ଓକେ। ନେକ୍ସଟ ଯିବା। ନେକ୍ସଟ ରହିଛି ଦେଖ, ପାର୍ଥକ୍ୟ ଦର୍ଶା ରହିଛି ଯେ ଉପନଦୀ ଆଉ ଶାଖା ନଦୀ କିମ୍ବା ରହିଛି ତୁମର କଙ୍କର ଆଉ ଭାଗର, ଓକେ। ତ ଦେଖିବା ଏହାର ଉତ୍ତର। ଦେଖ, ଏହାର ଆମେ ଉତ୍ତର ଦେଖିବା, ରାଇଟ୍? ତୁମର ଯେଉଁ ରହିଛି କଙ୍କର ଆଉ ଭାଙ୍ଗର, ଓକେ। ଭାଙ୍ଗର ଯଦି ଆମେ କହିବା କ'ଣ ନା, ଗାଙ୍ଗେୟ ସମତଳ ଭୂମିର ବନ୍ୟା ପ୍ଲାବନ ଅଞ୍ଚଳର ଉର୍ଦ୍ଧ୍ୱରେ ପାହାଚ ସଦୃଶ ଭୂମିରୂପ ଦେଖାଯାଏ ଆଉ ଏହି ଅଂଶକୁ ଭାଙ୍ଗର କୁହାଯାଏ। ସେଭଳି କଙ୍କର କ'ଣ ନା, ଗାଙ୍ଗେୟ ସମତଳର କେତେକ ସ୍ଥାନରେ ନଦୀ ଶଯ୍ୟା ଠାରୁ ଅଳ୍ପ ଦୂରରେ ଚୂନ ଗୋଡ଼ି ମିଶା ମୃତ୍ତିକା ଦେଖାଯାଏ, ତାକୁ ଆମେ କଙ୍କର କହିବା। ଏହାକୁ କଙ୍କର କୁହାଯାଏ, ବୁଝିଲେ? ତ ଏହି ଟାଇପ୍ର ଦୁଇଟି ପଏଣ୍ଟ କରିକି ଭଲ ଭାବରେ ଲେଖିପାରିବ। ତ ଯାହା ବି ରହିଥିଲା ସବୁ ଆମେ ଦେଖିଲେ, ରାଇଟ୍? ଆଉ ଉପନଦୀ ଶାଖା ନଦୀ ମଧ୍ୟ ତୁମେ ଦେଖିନେବ, ରାଇଟ୍? ଆଚ୍ଛା, ତ ଦେଖ, ନେକ୍ସଟ ଆଉ କିଛି ପିଲାମାନେ ଦେଖ, କୋଶ୍ଚିନ୍ ନାହିଁ ମୋ ପାଖରେ, ରାଇଟ୍? ତ ତୁମକୁ କିଛି ଇମ୍ପୋର୍ଟାଣ୍ଟ ଦେଇଛୁ କି, ଏସବୁ ମଧ୍ୟ ଟିକେ ବାହାର କରିକି ପଢ଼ି ନେବ। ସଂକ୍ଷିପ୍ତ ଟିପ୍ପଣୀ ଆସିପାରିବ ବରିଷ୍ଠ ନାଗରିକ, ରାଇଟ୍? ତ ତୁମେ ବରିଷ୍ଠ ନାଗରିକ ମଧ୍ୟ ଦେଖିନେବ। ଦେନ୍ ଦେଖ, କାରଣ ଦର୍ଶାୟ ମଧ୍ୟ ଆସିପାରିବ, ରାଜସ୍ଥାନରେ ସ୍ୱଳ୍ପ ବୃଷ୍ଟିପାତ ଆଉ ପ୍ରାକୃତିକ ଉଦ୍ଭିଦ ଏକ ଅମୂଲ୍ୟ ସମ୍ପଦ କାହିଁକି, ରାଇଟ୍? ତ ଏହାକୁ ନେଇ ମଧ୍ୟ କାରଣ ଦର୍ଶାୟ ଆସିପାରିବ, ରାଇଟ୍? ତ ଏତିକି କୋଶ୍ଚିନ୍ ଆଉ ଟିକେ ଟିକେ ଦେଖିନେବ, ରାଇଟ୍? ଏକ୍ସଟ୍ରା, ଓକେ। ଆଚ୍ଛା, ତ କେଉଁ କୋଶ୍ଚିନ୍ ପିଲାମାନେ ଦେଖ ନା, ଏଇଟା ତୁମର କପିରାଇଟ୍ ରୋଷ୍ଟର କୋଶ୍ଚିନ୍, ଓକେ। ତ ଭଲ ଭାବରେ ପଢ଼ିନିଅ, ଯେମାନଙ୍କର କପିରାଇଟ୍ ରୋଷ୍ଟର ଆସୁଛି question, okay. Annual examination 2025, class IX ବା ନାଇନ୍ଥ କ୍ଲାସ୍, ଓକେ। ଏହା ତୁମର ସାଧାରଣ ସାମାଜିକ ବିଜ୍ଞାନର ଦ୍ୱିତୀୟ ପତ୍ର, ଯାହାକି ସବଜେକ୍ଟିଭ୍ ପେପର୍, ଓକେ। ନେକ୍ସଟ ଆମେ ଅବଜେକ୍ଟିଭ୍ ମଧ୍ୟ ଦେଖିବା। ତ ଇଏ ରହିଛି, ଓକେ, ଫୁଲ୍ ପେପର୍ ଯାହା ଆମେ ଦେଖିଲେ, ରାଇଟ୍? ନେକ୍ସଟ ପାର୍ଟରେ ପୁଣି ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ ମଧ୍ୟ ଆଣିବା, ରାଇଟ୍? ଏହା 25 ମାର୍କର ଆମେ ଦେଖିଲେ ଜିଓଗ୍ରାଫି ଆଉ ଇକୋନୋମିକ୍, ଓକେ। ନେକ୍ସଟ ଆମେ ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ ମଧ୍ୟ ଆଣିବା, ଓକେ। ତ ସବସ୍କ୍ରାଇବ୍ ନଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ, ରାଇଟ୍? ଯେତେବେଳେ ବି ଭିଡ଼ିଓ ଆସିବ ଦେଖିପାରିବ। ଆଉ ତୁମକୁ ଟେଲିଗ୍ରାମରେ ମଧ୍ୟ ସମସ୍ତେ ଜଏନ୍ କର, PDF ମିଳିଯିବ, ରାଇଟ୍? ଅବଜେକ୍ଟିଭ୍ ମଧ୍ୟ ସେଠି ମୁଁ ଦେଇଦେବି। ଚାଲ, ଭିଡ଼ିଓ କନ୍ କରିବା। Thank you all.